ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ସବୁ ରେଡି ହେଇସାରିଛୁ, କିନ୍ତୁ ସେମାନଙ୍କର ରେଡି ହେବା ପାଇଁ ବର୍ତ୍ତମାନ ଟାଇମ୍ ଲାଗୁ। ତ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। ତ ଆମେ କୁଆଡ଼େ ଆଜି ଯିବୁ, ତ ଆପଣମାନେ ତ ଜାଣିବେ। ଏପଟେ ଦେଖିପାରୁଥିବେ, ଲଗେଜ ବର୍ତ୍ତମାନ ରେଡି ହେଇସାରିଛି, କିନ୍ତୁ ସେମାନେ ରେଡି ହେଇନାହାନ୍ତି। ରୋନା ରେଡି?
ରେଡି।
ମାମୁନି, ମାମୁନି, ବାବା, ଫେୟାର ଲଭଲି ଲଗେଇ ଚାଲିଛି, ସରି ଭାଉଜ। ତ ଏମାନଙ୍କର ସଜବାଜ ସରୁନି। ତ ଚାଲନ୍ତୁ ଦେଖିବା। ତ ସମସ୍ତେ ବର୍ତ୍ତମାନ ରେଡି ହଉଛନ୍ତି। ତ ବର୍ତ୍ତମାନ ରେଡି ହେଇ ସାରିବା ପରେ ବର୍ତ୍ତମାନ ଆମେ ବାହାରିବା। କାହାନ୍ତି ଭାଉଜ? କାହାନ୍ତି? କି ନାହାନ୍ତି? ତ ଏପଟେ କାହିଁ ନାହାନ୍ତି? ତ ଚାଲନ୍ତୁ ଦେଖିବା। କାହାନ୍ତି ଲୋ ଭାଉଜ? ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଭାଉଜ କାହାନ୍ତି? ଓକେ। ଆମେ ଖୋଜିକି ଆଇନୁ ଉପରେ। ହଉ ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। ତ ବର୍ତ୍ତମାନ ଆମେ ବାହାରିବା କୁଆଡ଼େ?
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 କୋଉଠିକି?
ବର୍ତ୍ତମାନ ଆମେ ପିକନିକ କୁଆଡ଼େ ଯିବୁ, ତ ଚାଲନ୍ତୁ ଜାଣିବା।
ହସିଲେ ମୋ ମା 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 ମା।
ଗାଧେଇ ଚନ୍ଦନ ଫନ୍ଦନ ମାରିକି ଚାଲୁ, ଗାଧେଇକି ନା ହଇଛୁ।
ହୁଁ, ବେଶ ପୋଷାକରୁ ଜଣା ପଡୁନି।
ମୁଁ ସବୁ ଗୋଟେ ପିନ୍ଧିକି ଯାଉଛି।
ତୋର କଣ କଲୁ? ତୁ ତ ଏମିତିରେ ବି 8-10 ଦିନ ଗାଧଉ ଗରମ ଦିନ, ଶୀତ ଦିନ ହେଲା ବେଳକୁ ତୁ ତ ଗାଧେଇବୁନି। ବାସ୍, ଆମେ ଗନେ ସେଠି ଝରଣାରେ ଗାଧେଇବା।
ହଁ ଭାଇ।
କଣ କହୁଛୁ?
ସେଇଥିପାଇଁ ତୁ ଗାଧେଇନୁ ନା? ମୁଁ ଜାଣିଛି, ମୁଁ ଜାଣିଛି, ସେଇଥିପାଇଁ ତୁ ଗାଧେଇନୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଡାକ ପକେଇଲି, ସମସ୍ତେ ଆସି ରେଡି। ଓକେ।
ଆମେ ତ ଭାରି ବଇଛୁ, ତୁ ତ 2 ଦିନ ହେଲା।
ହଁ। ଚାଲ, କୋଉଠି ଗୋଟେ ଯିବା, ଫ୍ୟାମିଲି ପାର୍ଟି ପୁରା ବଢିଆ ଲାଗିବ।
ସମସ୍ତେ, ହଁ।
କେବଳ ଆସନ୍ତୁ ଦାଦା ବାବୁଲା ପାଇଁ ଆଇନେ। ଯିବା।
ଟ୍ରାଭେଲରରେ ଗୋଟେ ଯିବା।
ଲଗେଇଛି, ଲଗେଇଛି। ହୁଁ, ନା ନା, ଗୋଟିଏ ଗାଡି।
ତିନିଟା କଣ ତା ଉପରେ ତାକୁ।
ଲୋ, ଟ୍ରାଭେଲର ବା, ଟ୍ରାଭେଲର 24 ଜଣ ଯିବେ।
ମୁଁ କଣ ଏଇଟା ନା କଣ?
ନା ନା, ଟ୍ରାଭେଲର 24 ଜଣ ଯିବ।
ନିଜେ କି ହଉ ଚାରିଆଡେ କଣ ହେଲା?
ରାଜଧାନୀ କଣ
ବଡ ତା ଲାପଟପ୍।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ବର୍ତ୍ତମାନ ନେଇ ଆସିଲେଣି କ୍ଷୀରି। ତ କ୍ଷୀରି ଖାଇକି ବାହାରିଲେ ମାନେ ଶୁଭ କହିଦେବି, ବୋଉଙ୍କ ହାତଟି ଆଜି କ୍ଷୀରି ଖାଇବେ।
ଠିକ ଅଛି।
କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ? ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ? ସାତ ସରଗର ସୁଖ ମା କୋଳେ ମିଳିଯାଏ, ମାର ଆଶିଷ ଥିଲେ ଭାଗ୍ୟ ବି ବଦଳି ଯାଏ।
ହାୟ, ଆଖିରୁ ଲୁହ ଝରିଲେ ତୋ ପଣତରେ ପୋଛି ଦଉ। ତୁ ଯଦି ଦୁଃଖରେ ରହୁ, ଆମ ସୁଖ କି ଆସିବ ଆଉ?
ମାର ମମତାକୁ ମାପି କି ପାରିବ? ମାର ମମତାକୁ ମାପି କି ପାରିବ? ମା ବିନା ଅନ୍ଧକାର ସାରା ସଂସାର।
ହସିଦେ, ହସିଦେ, ହସିଦେ ମା ମୋର।
ହେ ନା ନା, ଆମେ ଖାଇଛୁ ଅଇଁଠା ମଇଁଠା କରିବୁ।
ତମ ଅଣ୍ଡା ଆମେ ଖାଇବୁନି।
ତମେ ଖାଇଲେ ଆମ ପାଟି ଗୁଡା ଡାକୁ ଡାକୁ।
ଛୁଆଙ୍କ ଅଇଁଠା ମା ସବୁ ଖାଇବେ। ବୁଢ଼ାଟି।
ମାକୁ ଦେବିନି, ଖାଇବେ।
ବୋ, ମୋ ମନ ଶାନ୍ତି ହେଇନି ଲୋ। ଏ ଯେତିକି ଅଛି ମୁଁ ଖାଇଯିବି। ଟିକୁ ବି ଅନେଇ।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡି ହେଇଗଲୁ। ବର୍ତ୍ତମାନ କ୍ଷୀରି ଖାଇ ସମସ୍ତେ ରେଡି। ତ ଚାଲନ୍ତୁ ବାହାରେ। ବାପୁନୁ, ଏ ମୂର୍ତ୍ତି କିଏ ଆସେ ପୁଣି ବାଟରେ କହିବ ମୂର୍ତ୍ତି
ଗୋଟେ ବୋତଲ ନେଇ ଚାଲ, ବୋତଲ।
ବାଟର ଅଧା ବାଟର ଖାଲି କହିବ ମୂର୍ତ୍ତି। ଗାଡ଼ି କିଏ ରଖିବ? ଷ୍ଟପେଜ ନାହିଁ।
ହଁ ଭାଇ।
ଓକେ, ବାପୁନୁ ଗୋଟେ ପଛକୁ ବା।
କଣ ଭାଇ? ଭାଇ, ମାମୁନି କଣ କହୁଛି? କହୁଛି ଗାଡ଼ିରେ ଲାଟ୍ରିନ୍ ବ୍ୟବସ୍ଥା ନାହିଁ କି?
ଗାଡ଼ିରେ ହଁ ଅଛି ନା, କିନ୍ତୁ ଏମର୍ଜେନ୍ସି ପାଇଁ, ସବୁବେଳେ ନୁହେଁ।
ସବୁବେଳେ ନୁହଁ।
ଯାଅ ଯାଅ ଯାଅ, ଯାଅ, ପଛକୁ ଯାଅ।
ସିଏ ତା ବ୍ୟାଗ ବୋହିକି ନେଇଗଲା। ଆମ ବ୍ୟାଗ ବା ନେଇଗଲା, ଲଗେଜ ବା।
ରେଡି ଆଉ?
ହଁ, ଏଇଟା ଅଛି ବା।
ମା, ଇଏ କେମିତି ରହିବ? ନା, ମୁଁ ଏବେ ପାଇଁ ଚିନ୍ତା କରୁନି, ଆଗକୁ ଲୋଡ ବଢିବ ନା।
ହଁ।
କାପାସିଟି ପଛର କାଇଁ, ଆଗକୁ ନଉନ, ଦରକାର ନାହିଁ ତମର।
ମୁଁ ଜାଣିଛି କୋଉଠି ରଖିମି, ଏଇ ଯୋଉ ଛୋଟ ସିଟଟା।
ଏଇ ସିଟ୍ରେ ଗୋଳେଇ ଦଉନ ତା ଇଏଟା।
ଆଜି ବହୁତ ଦିନ ପରେ ଭାଇ ସ୍କର୍ପିଓ ନା?
ୟେସ୍।
ବର୍ତ୍ତମାନ ଏପଟେ ସବୁ ରେଡି ହେଇଗଲା ଆମର।
ଲାଗୁଛି କଣ?
କଣ କର?
ଚାଲ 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 ଚାଲ, ବାଏ ବାଏ।
ମା ମୋ ମା ହସିଲେ ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଖୁସି ମାଗତେ ଯିବ ବୋଲି ଅନା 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 ଅନା।
ସେ ଖୁସିଆ ପାଖ ତାର ଭାରି ଇଏ। ଏଇ ଏମିତି କାକ ହେଇକି ତାର ବୁଲୁଥିବ ଖୁସିଆ ସହିତ। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ବୁଲୁଛୁ ସେ।
ମୁଁ ଜର ନେଇଗଲା।
ଭାଇ, ତା ଜୁଆର ହବାଟା ଦେଖ। ହଁ, ସେଠି ବୁଲତେ ନେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଖୁସି ବା ଦେଖନ୍ତୁ, ଆମର ସୁନୁକୁ ନେଇକି ବୁଲୁଛୁ ଏମିତିଆ।
ଭାଇ, ଛିଡା ଜୁଆର।
କାହିଁ ଜାଣିପାରିଲେନି?
ଭଲସେ ଆଣ୍ଠୁ ମାଡ଼ି ଜୁହାର। ହଁ, କେମିତି ଜୁହାର ହେଲା?
ଯିବୁ ତତେ କାଇଁ ଜର?
ଇଏ କି ଲୋ, ତୁ ଉଡେଇ ଦଉନୁ ସୁଧୁ। ଆସ ଆସ, ଲୋଡ ଦିଆ ହେଲା ଆଗ। ଚାଲ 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 ଚାଲ, ଟିକେ ଟିକେ ଟିକେ।
ଆଳୁ ପୁରା ଖଟା।
ଚାଲ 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 ଚାଲ। ହଁ, ଭିତରେ ସିଟ୍। ହଁ, ଚାଲ ଚାଲ ଚାଲ।
ତା କାକା ଯୋଉଠି।
ଭିତରେ ସିଟ୍, ଚାଲ ଚାଲ ଚାଲ। ହଁ, ରେଡି ରେଡି। ହଁ, ସେଇଠି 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 ସେଇଠି। ହଁ, ଚାଲ ଚାଲ। ହଁ, ସମସ୍ତେ ତ ରେଡି ହେଇଗଲା। ବର୍ତ୍ତମାନ ଆସିଗଲୁ। ଜେଜେଙ୍କୁ ମୁଣ୍ଡିଆ ମାରି ଆମେ ଶୁଭ କାର୍ଯ୍ୟରେ ବର୍ତ୍ତମାନ ବାହାରିବା।
ନିହାତି।
ପିତା ସ୍ୱର୍ଗ,
ଭଲ ସବୁ।
ପିତା ଧର୍ମ।
ଆଜ୍ଞା, ନିହାତି ଠାକୁରଙ୍କ ପାଖରୁ ଆଣିବା।
କଣ ଆଣିବି ଜେଜେ, କହୁନ?
ତମେ କଣ ଦବ ଦିଅ, ତମ ପା ଠାକୁର ଏଇଠି ଅଛ, ଆଉ କଣ ଆଣିବ?
କଣ ଆଣିବି ତମ ପାଇଁ?
ପିତା ପାଦେ ଚାରି ଧାମ।
ମନ ଦୁଃଖ କରିବେନି।
ମୁଁ କାହିଁ ବାକି ରଖିବି?
ମୁଁ ଏପଟ ହେଲା, ମତେ ଗୋଟେ ଦିନ। ବାସ୍।
ରେଟ୍ ବଢିଯାଇଥିବ ଆମ ବେଳକୁ। ତୁ ସବୁ ସେମିତି ହେଲା, ମୁଁ ତୋତେ ଦେଇଦେଲି।
ଜନ୍ମ ଜନ୍ମ ବିତିଗଲେ ଜନ୍ମ ଜନ୍ମ।
ଆସୁଛୁ ଆଁ? ଗୋଟେ ମୁଣ୍ଡରେ ହାତ ମାରିଦେ ସମସ୍ତ ନା ପଳେଇବୁ।
କୋଉ କଥା ତାଙ୍କୁ ରହେ ନା ଅଛପା, ପିଲାଙ୍କ ମଙ୍ଗଳ ଚାହିଁ ଚାହିଁ ବାପା ଥାଉ ଥାଉ ସାଜେ ଜିଅନ୍ତା ସବ। ବାପା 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 ପରି କିଏ ହବ? ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା ପରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କ ସହିତ ବି ଦେଖା ହେଇଗଲା। ତ ଆଉ ଗୋଟେ କଥା ଯେ ବର୍ତ୍ତମାନ ଆମେ ଯେଉଁ 2 ଦିନ ପାଇଁ ପଳେଇବୁ, ତ ନ ଦେଖିଲେ ବି ଜେଜେ ଏତିକିରେ ତାଙ୍କର ମାନେ ଏଇ ଯେଉଁ ଭଲ ପାଇବା ଟିକକ ନେଇକି ସେ 2 ଦିନ ଆହୁରି ଖୁସିରେ ରହିଯିବେ। କାହିଁକି ନା ସବୁଠୁ ଯେଉଁ କୁହନ୍ତି ନା, ଜେଜେ ଯେଉଁ ଡେଲି ପ୍ରେସର ଟ୍ୟାବଲେଟ୍ ଖାଉଛନ୍ତି, ତ ଆଜି ଯେଉଁ ଖୁସିଟା ଆମେ ଆମ ସହିତ ସେ ବିତେଇଲେ, ତ ଆଜି ମେଡ଼ିସିନ ନ ଖାଇଲେ ବି ତାଙ୍କର ଚଳିବ।
ନିହାତି ଭାଇ।
ତ ସେମିତିକା ଭଲ ପାଇବାଟା ସବୁଠୁ ବଡ଼ ଜିନିଷ, ଯାହାକି ୟାଠୁ ବୋଧେ ୟାଠୁ ବୋଧେ ବଡ଼ ମେଡ଼ିସିନ ଦୁନିଆରେ କିଛି ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା।
ଆଉ ସେ ଯୋଉ ଖୁସି ହେଲେ, କିଛି ବି ନାହିଁ।
ଜେଜେଙ୍କ ଦ୍ୱାରା ଆଶୀର୍ବାଦ ମିଳିଗଲା, ଏବେ ସବୁ କାର୍ଯ୍ୟ ଶୁଭ ହବ।
ନିହାତି।
ଚାଲ ଚାଲ ଚାଲ, ବସ ବସ, ଚାଲ ଚାଲ ଚାଲ, ଲୋଡ ଲୋଡ ଲୋଡ, ଗାଡ଼ି ଲୋଡ, ଚାଲ, ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଆହୁରି ପ୍ୟାସେଞ୍ଜର ଆମର ଅଛନ୍ତି, ଆହୁରି ଉଠିଏ, ଆହୁରି ଉଠିଏ, ଆହୁରି ଉଠିଏ, ଆହୁରି ଉଠିଏ ପ୍ୟାସେଞ୍ଜର। ସେପଟେ, ହଁ, ସେପଟେ ଅଛି ଫାଙ୍କା, ସେପଟେ ପଳାଅ। ଆଉ କିଏ ଅଛି? ଶୁନୁ, ଆସ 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 ଆସ।
ଶୁଣ, ଆସ ଆସ।
ଆସ ଆସ ଆସ।
ମାମା।
ଆସ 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 ଆସ।
ଭାଇ, କି ମୁତି ଲାଗୁଛି।
ସତ କଥା, କିନ୍ତୁ ମନଟା ଦୁଃଖ ଜାଣିଛ ନା?
ଭାଇ, ଉପରୁ ଦେଖ କେମିତି ପାଣି ପଡୁଛୁ।
ବାପା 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 ପରି କିଏ ହବ?
ଶୁଣୁ।
ତା ମନଟା ଦେଖ କେମିତି ଦୁଃଖ।
ହଁ ନା।
ଆଚ୍ଛା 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 ଆଚ୍ଛା, ଏଇ ଏଇ, ଆସ ଆସ। ଆଚ୍ଛା।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଥରେ ଆମେ ପୂର୍ବ ବର୍ଷ ଯାଇଥିଲୁ। ପ୍ରୟାସ, କଣ ଥିଲା କଣ ସେଟା?
ମକର ବେଳେ।
ମକର ବେଳେ ଯୋଉ ଯାଇଥିଲୁ, ଯୋଉ ରିଟର୍ନ ପଳେଇ ଆସିଲୁ।
ସମସ୍ତେ।
ଆମର କହିଲୁ ଯୋଉ ଭାଇଙ୍କର ଗୋଟେ ଝିଅ ଜନ୍ମ ହେଇଛି କି ବେବି ଜନ୍ମ ହେଇଛି, ଯାହା ବି ହଉ। ତ ଇଏ ହଉଛି ସେଇ ବେବି ଯିଏକି ତା ପାଇଁ ଦିନେ ଆମେ ପଳେଇ ଆସିଥିଲୁ, ପିକନିକ ବୁଲିବା ପାଇଁ ଯାଇଥିଲୁ ଉଦଳା, ଯିଏକି ସୋନୁ ନାମରେ ପରିଚିତ। ସେ ହଉଛି ସେଇ ଝିଅ ଯିଏକି ଆଜି ଆମେ ସେଦିନ ଆମେ ପିକନିକ ଯାଇଥିଲୁ, ମାନେ ତା ପାଇଁ ପଳେଇ ଆସିଥିଲୁ। ଆଜି ପୁଣି ସେ ଗଲାବେଳୁ ସିଏ ବି ଛାଡୁନି।
ସିଏ ବି ଛାଡୁନି।
ତ ଆଉ କିଛି ଦିନ ଭିତରେ, ଆଉ କିଛି ଦିନ ପରେ ସେ ଛାଡିବ କି ନାହିଁ?
ସିଏ ବି ଯିବ।
ବର୍ତ୍ତମାନ ଠାକୁରଙ୍କୁ ପ୍ରଣାମ ଜଣେଇ, ଜୟ ଜଗନ୍ନାଥ କହି ବର୍ତ୍ତମାନ ଆମେ ଆଗକୁ ବଢିବା। ଜୟ ଜଗନ୍ନାଥ ସ୍ୱାମୀ କି। ଠାକୁରଙ୍କର ଆଶୀର୍ବାଦକୁ ନେଇ ଆମେ ବର୍ତ୍ତମାନ ବାହାରିଲେ ଶୁଭ କାର୍ଯ୍ୟରେ।
ଓକେ।
ବର୍ତ୍ତମାନ ତ ଆମେ ବାହାରି ସାରିଛେ। ତ ଆପଣମାନଙ୍କ ମନରେ ବି କ୍ୱେଶ୍ଚନ ଥିବ ଯେ ଆମେ କୁଆଡ଼େ ପ୍ରକୃତରେ ଯାଉଛୁ। ଚାଲନ୍ତୁ, ଆମେ ବି ଭାବୁଛୁ କୁଆଡ଼େ ଯିବା। ସମସ୍ତେ ଜାଣିଛ କି?
ବାବା।
ଆଁ?
ନନ୍ଦନକାନନ।
କିନ୍ତୁ ପ୍ରୟାସ ଆଉ ମୁଁ ଜାଣିଛୁ। କେବଳ ଏମାନଙ୍କୁ କହିଛୁ ଯେ ଲଗେଜ ପ୍ୟାକ୍ କରିବା, ଆଜି ଯିବା କୁଆଡ଼େ।
କୁଆଡ଼େ ଯାଉଛୁ?
ପ୍ରୟାସର ମୋର ପ୍ଲାନିଂ ହେଇଯାଇଛି, ଯଦି ଆମ କଥାରେ ବି ଏଗ୍ରି ହେବେ ସେମାନେ, ତ ଆମେ ସେଇଠିକି ବି ପଳେଇବା।
ହଁ।
ତ ଆମେ ଫାଇନାଲ ହେଲା ପରେ ଆପଣମାନଙ୍କୁ ଜଣେଇବୁ ଯେ ଆମେ କୁଆଡ଼େ ଯାଉଛୁ। ତ ଓକେ, ଚାଲୋ।
ଚାଲୋ।
ତ ବର୍ତ୍ତମାନ ଫାଇନାଲ ହେଇଗଲା ଆମେ କୁଆଡ଼େ ଯିବୁ।
କୋଉଠିକି ଭାଇ?
ମିଠା ଦୋକାନ ଆସିଗଲୁ। ବର୍ତ୍ତମାନ ମିଠା ନେଇକି କୁଆଡ଼େ ଯିବୁ ଦେଖିବା କୁଆଡ଼େ।
ସେଟା ଆଗକୁ ଜାଣିବେ।
ମିଠା କିଣା ହେଲାଣି ମାନେ କୋଉଠି ଗୋଟେ ତ
ଯିବାର ଅଛି।
ରିଲେଟିଭଙ୍କ ଘରକୁ ଯିବାର ଅଛି।
ଆଜ୍ଞା।
ମୁଁ ଖାଇନି।
ଭାଇ, ଫୁମ୍ପାଡ଼ି ଦେନି, ବେବି ହାତରେ ଫୁମ୍ପାଡ଼ି ଦେନି।
ମତେ ଦେଲା, ଖାଇଦେ।
ଖାଇଦବୁ ଯଦି ଖାଇଦେ, ଫୁମ୍ପାଡ଼ି ଦବୁ ଫୁମ୍ପାଡ଼ି ଦେ।
ଫଳ ସକାଳୁ ଖାଇବା ଭଲ।
ହଁ।
କଣ ମୁଁ ଘର ଭିତରୁ ଖାଇକି ଆଉଛି, ଅଧା ବାଟ ହେଲାଣି ଆସିକି। ଖାଇକି ଏଇ ପଲିଥିନ ଭିତରେ ସବୁ ପୁରେଇ ଦବ।
ନିଅ, ନିଅ, ନିଅ।
ଗୋଟେ ଗାଡି ଗୋଟେ କରିଛନ୍ତି, କିନ୍ତୁ
ଜାଗା ଅଛି ଗୋଟେ ରଖିବା ପାଇଁ।
ଆଣିବା ନା ଗୋଟେ ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆଇସ୍କ୍ରିମର ମଜା ନେଉଛନ୍ତି। ସମସ୍ତଙ୍କ ବଟର ସ୍କଚ୍ ଫ୍ଲେଭର। ବାପୁନର ମିଳିଯାଇଛି। କଣ ବାପୁନ ସେଟା? ହଁ, ଚକୋଲେଟ। ମୁଁ ଯେମିତି କହିଦେଲି 45 ଟଙ୍କା, ଖୁସି କହୁଛି, କାକା ମତେ ଟିକେ ସେଇଟା ସେଇଟା ସେଇଟା। ଦେଖ ଟିକେ, ମତେ ଟିକେ ଟେଷ୍ଟ ଦିନ ସେଇଟା।
ଭାଇ, ଦେଖ ଗୋଟେ କଥା ଭାଇ।
ହଁ।
ଦେଖ ଆମର କେମିତି ଦେଖ, ତୋର କେମିତି ଦେଖ।
ଖୁସିମା, ଦେନ୍ ଦେଖିଆ।
ଦେଖ, ତୋର କେମିତି ଦେଖାଯାଉଛି, ଆମର କେମିତି।
କାଳା ପଡିଯିବ କାଳା।
ଖୁସିମା ନେ, ଖୁସିମା ନେ। ହେଲୋ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲ ହେଇଗଲା। ଆମେ କୁଆଡେ ବୁଲିବାକୁ ଯିବୁ? କୁଆଡେ ବୁଲିବାକୁ ଯିବା? ଉଦଳା। ତ ବର୍ତ୍ତମାନ ଆମେ ଯିବା ଉଦଳା, ମୟୂରଭଞ୍ଜ, ସେପଟେ ବୁଲାବୁଲି କରିବା। ଗୋଟେ ବଢିଆ ଲୋକେସନ ଦେଖିକି ଆମେ ଯିବା ବୁଲିବା ପାଇଁ।
ନିହାତି।
ଆଉ ତା ସହିତ ସଞ୍ଜୟ ଭାଇଙ୍କ ଘର, ପ୍ରୟାସଙ୍କ ଘର, ସବୁଆଡେ ବୁଲାବୁଲି କରିକି ଟିକେ ଆସିବା ଆଉ।
ଠିକ ଅଛି।
ଯେହେତୁ ପ୍ରୟାସ ଅଛି, ପ୍ରୟାସ ତ ଟାଣିବ ସେପଟେ ନିହାତି ତାଙ୍କ ଏରିଆକୁ ଆଉ। କହିଲା ଭାଇ, ବଢିଆ ବଢିଆ ଜାଗା ଅଛି, ଯିବା ଚାଲ ବୁଲିବା ପାଇଁ।
ଚାଲ।
ଆଉ ଗୋଟେ କଥା ଯେ ସଞ୍ଜୟ ଭାଇଙ୍କୁ ଏବେ ଫୋନ କରିବି, ସିଏ କହିବେ ଯେ ନା ତମେ ଆସୁନ, ମିଛ କହୁଛ। କାହିଁକିନା ଯେତେବେଳେ ତାଙ୍କୁ କୁହେ ଯାଇପାରେନି। ସେଇଥିପାଇଁ ବର୍ତ୍ତମାନ କହିଲେ ବି ସେ ବିଶ୍ୱାସ କରିବେନି। କହିବା ଭିଡିଓ କଲ୍ କର, ରୁଟ୍ ଦେଖାଅ। ଇଆ କାହିଁକିନା ଏଇ ରୁଟ୍ରେ ସେ ଯିବା।
The person you have called is speaking to someone else. You can wait or call again.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୁଆଡେ ବାହାରିଲେ? ଓକେ, ରେଡି ତ? ହଁ।
ନା।
ବିଶ୍ୱାସ ହଉଛି ତ?
ନା।
କୋଉଠି ଘରେ ବଙ୍ଗଳାରେ ବସିକି କହିଲା ଭଳିଆ ଲାଗୁଛି ନା?
ନା, ଏବେ ଜଷ୍ଟ ବାହାରିଛ, ମାନେ ଘରୁ ବାହାରିଛ, କେତେବେଳେ ବି କୁଆଡେ ହ୍ୟାଣ୍ଡେଲ ବୁଲି ଯାଇପାରେ।
ହଁ।
ବିଶ୍ୱାସ ନାହିଁ।
ହଉ ହଉ, ନା ନା।
କିନ୍ତୁ ନ୍ୟୁଜରେ ଆସିଛି ଯେ ତମ ଉପରେ ଆସିଛ ବୋଲି।
ନ୍ୟୁଜରେ ଆସିଛି।
ମା ଉପରେ ବିଶ୍ୱାସ ନାହିଁ।
ତମ ପୁଅ, ତମ ମା କଣ କହୁଛି? ତମ ମା ଉପରେ ବିଶ୍ୱାସ ନାହିଁ ନା?
ମା ଉପରେ ବିଶ୍ୱାସ ଅଛି, ଡ୍ରାଇଭର ଉପରେ ନାହିଁ ବା।
ଜେଜେ ଉପରେ ନାହିଁ? ଆଁ।
ହଁ, ଜେଜେ ଉପରେ ଟୋଟାଲ ନାହିଁ।
ଓକେ, ନା ନା, ଆଜି ରଖ।
ଏଇଥିପାଇଁ ମା ଉପରେ ବିଶ୍ୱାସ ନାହିଁ, ମା ଆଉ ଗାଡି ଚଲା ଆସେନି। ଜେଜେ ଯୁଆଡେ
ହଁ, ଏଥର ମା ଗାଡି ଚଲେଇବ।
ନା ନା, ଆଜି ଫାଇନାଲ। ଆମେ ଆଉ ଦେଢ ଘଣ୍ଟା, ଦେଢ ଘଣ୍ଟା ଭିତରେ ପହଞ୍ଚିବୁ, ଦେଢ ଘଣ୍ଟାରୁ ଘଣ୍ଟେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ସଞ୍ଜୟ ଭାଇ ବିଶ୍ୱାସ କରୁନାହାନ୍ତି ଆମେ ଯାଉଛୁ ବୋଲି। କାହିଁକି ନା ମୁଁ ଏମିତି ବି ଥରେ ଦିଥର ଆସିଛି, ଅଧାରୁ ବି ଫେରିକି ପଳେଇଛି। ଅଲଗା ପ୍ଲାନିଂ କରି ଆମେ ପଳେଇଥିବୁ ଆଉ କୁଆଡେ। ତ ଏମିତିକା ଭିଡ଼ିଓ କଲେ ବି ରୁଟ୍ ଦେଖେଇଥିମୁ, କିନ୍ତୁ ଯାଇନଥିବୁ। ସେଇଥିପାଇଁ ସଞ୍ଜୟ କହିଲେ ଯେ ବିଶ୍ୱାସ ନାହିଁ ତ, କିନ୍ତୁ ଆମେ ଆଜି ବିଶ୍ୱାସକୁ ସତ କରିବାକୁ ପଡିବ, ଯାଇ ପହଞ୍ଚିବାକୁ ପଡିବ ଉଦଳା।
ଠିକ।
ତ ଚାଲନ୍ତୁ, ଆମେ କୁଆଡେ ଯିବା? ଆମେ କୁଆଡେ ଯିବା? ରେଡି।
ଭାଇ, ମୁଁ ତୋର ଗୋଟେ ବହୁତ ବଡ ଫ୍ରେଣ୍ଡ।
ଆଜ୍ଞା ଆଜ୍ଞା, thank you.
ଭାଇ, ଭାଉଜ, ଏଇ ମାମୁନ ଦିଦି।
ଦିଅନ୍ତୁ, ମୁଁ ଏଇପଟେ ଉଠେଇ ଦଉଛି। ରୂପା ଗୋଟେ ଉଠେଇଦେଲ।
ଝରଣା ଆସିନି ନା? ଆଲୋ ଆଲୋ, ଆସିନି ନା? ଏଇ ଯାଉଛନ୍ତି ନା କଣ?
ଉଦଳା ଯାଉଛୁ ଗୋଟେ କାମରେ।
ହଁ, ଯା।
ହଉ, ଆସିଲୁ।
ଆରେ।
ହ୍ୟାଲୋ।
ଏଇ ଲେଖା ନୂଆ ତା ଝିଅ ଏଇ ଦେଖିଆ ନୂଆ ଲୋ, ଟିକେ ଦେଖା ଦଉ ଜେଜେମାକୁ। ଏଇ କେତେ ସିରିଏଲ ମୋ ମା, ତା ବାପା, ତା ମା। ଫଟୋ ଉଠାଲ ଚାଚି। ଆରେ ଆରେ, ଫଟୋ ଉଠା।
ଖୁସି ପୁରା ବ୍ଲକରେ ଇଏ।
ହଉ, ଆସିଲୁ। ବର୍ତ୍ତମାନ ଆମେ ରୋଡରେ ଯାଉଥିଲୁ, ଏମିତି ପିଲାମାନେ ଆସୁଥିଲେ, ବୋଧେ କଲେଜରୁ ଆସୁଥିଲେ। ଜଷ୍ଟ ହଠାତ୍ ଦେଖା ହେଇଗଲେ, ମାନେ ହାତ ଦେଖିଲେ, ମୁଁ ମିରର ଦେଖିକି ହିଁ ଅଟକିଲି। ସିଏ ଆସୁ ଆସୁ ସେ ମାଉସୀ ବି ଆସିଲେ, ଯାହା ହଉ ଦେଖା ହେଇଗଲା। କଣ ହେଲା ଖୁସି ମା? ଯାହା ମୁଁ କହିଲି, ଯାହା ହଉ ଦେଖା ହେଇଗଲା। ଖୁସି ମାକୁ ଯିବା ବହୁତ ଖୁସି ବି ଲାଗିଲା। ଖୁସି ମା, ବହୁତ ଖୁସି ଲାଗିଲା।
ତାକୁ ଯୋଉ ଗେଲ କଲେ ତାକୁ ଭଲ ଲାଗିଲା।
ବାସ୍, ସବୁଠୁ ବଢିଆ ଥିଲା ଯେ ଯୋଉ ଜେଜେମା ଦେଖା ହେଲେ, ତ ସେମାନେ ବି ଆମକୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟ।
ନିହାତି ଭାଇ।
ଆଉ ପିଲାମାନେ ତ ନର୍ମାଲି ହଁ ଦେଖୁଛନ୍ତି, ଅଲଗା କଥା, କିନ୍ତୁ ସେମାନେ ବି ଆମକୁ ଦେଖିକି ହଠାତ୍ ଜାଣିପାରୁ, ମାନେ ସିଏ ଯେମିତି ଆସିଲେ, ସିଏ ସେଇଠୁ ବାଡ଼ ସେପଟ ଥିଲେ, ସେ ବୋଧେ ନଜର କରିକି ଆସିଲେ ସଡନଲି। ତ ଠାକୁରଙ୍କ ପାଖରେ ଏତିକି କାମନା, ଏତିକି ଭଲ ପାଇବା ଆମ ପ୍ରତି ଆପଣମାନଙ୍କର ଥାଉ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ।